ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମଧୁବାବୁ ପେନସନ ଯୋଜନାର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆଜି ସରକାରଙ୍କ ତରଫରୁ ଆସିଗଲା ଏକ ବଡ଼ ଖୁସିର ଖବର। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ସୂଚନା। ଭତ୍ତା ବୃଦ୍ଧି ଲାଗୁ ନେଇ ସରକାର କଲେ ତାରିଖ ଘୋଷଣା। ଏହି ଦିନଠାରୁ ଆପଣମାନେ ପାଇବାକୁ ଯାଉଛନ୍ତି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆରମ୍ଭ ସହିତ ରାଜ୍ୟର ଲକ୍ଷାଧିକ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅସହାୟ ପରିବାରମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସିର ଖବର। ମଧୁବାବୁ ପେନସନ ଯୋଜନା ଅଧୀନରେ ମିଳୁଥିବା ମାସିକ ଭତ୍ତାକୁ ବୃଦ୍ଧି କରି 3000 ଟଙ୍କା କରିବା ନେଇ ସରକାରଙ୍କ ନୂଆ ଘୋଷଣା ଏବେ ସାରା ରାଜ୍ୟର ଆଲୋଚନା କେନ୍ଦ୍ର ବିନ୍ଦୁ ହୋଇଛି। ତେବେ ଦର୍ଶକ ବନ୍ଧୁ, କେବେଠାରୁ ଲାଗୁ ହେବ ଏହି ବର୍ଦ୍ଧିତ ଭତ୍ତା, କାହାକୁ ମିଳିବ, କେଉଁମାନେ ଭୁଲ କଲେ ଟଙ୍କା ବନ୍ଦ ହୋଇଯିବ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ମଧୁବାବୁ ପେନସନ ଯୋଜନାର ଭତ୍ତା ରାଶିକୁ ବଢ଼ାଇ 3000 ଟଙ୍କା କରାଯାଇଛି। ବଢ଼ୁଥିବା ମୁଦ୍ରାସ୍ଫୀତି, ଔଷଧ, ଜୀବନଯାପନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏହାଦ୍ୱାରା ବିଶେଷ କରି ଆୟହୀନ, ନିର୍ଭରଶୀଳ ବର୍ଗ ଉପକୃତ ହେବେ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ସରକାରୀ ଭାବେ ମିଳିଥିବା ସୂଚନା ଅନୁଯାୟୀ ବର୍ଦ୍ଧିତ 3000 ଟଙ୍କାର ଭତ୍ତା ରାଶିକୁ ନୂଆ ବର୍ଷ ଆରମ୍ଭଠାରୁ, ଅର୍ଥାତ୍ 1 ଜାନୁଆରୀ ଠାରୁ ଲାଗୁ କରାଯାଇଛି ବୋଲି କୁହାଯାଉଛି। ଯେଉଁ ଲାଭାର୍ଥୀମାନେ ପୂର୍ବରୁ ମଧୁବାବୁ ପେନସନ ଯୋଜନାରେ ନାମ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁ ଲାଭାନ୍ୱିତମାନେ ପୂର୍ବରୁ ମଧୁବାବୁ ପେନସନ ଯୋଜନାରେ ନାମ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଅଲଗା ଆବେଦନ କରିବାର ଆବଶ୍ୟକତା ନାହିଁ। ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାକୁ ଏହି ବର୍ଦ୍ଧିତ ଭତ୍ତା ରାଶି ଜମା ହେବ। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତେ ଏହି ଟଙ୍କା ପାଇବେ ନା କାହାକୁ କାହାକୁ ମିଳିବ? ତ ଦର୍ଶକ ବନ୍ଧୁ, ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଖାତା ସହିତ ଲିଙ୍କ ହୋଇନାହିଁ, ଯେଉଁମାନେ ନିୟମିତ ଭେରିଫିକେସନ କରାଇନାହାନ୍ତି କିମ୍ବା ମୃତ ଲାଭାନ୍ୱିତଙ୍କ ନାମ ଏପର୍ଯ୍ୟନ୍ତ ତାଲିକାରୁ କଟାଯାଇ ନାହିଁ, ସେମାନଙ୍କର ବର୍ଦ୍ଧିତ ଭତ୍ତା ଅଟକି ଯାଇପାରେ। ଏହାକୁ ନେଇ ସରକାର ସତର୍କ ସୂଚନା ମଧ୍ୟ ଜାରି କରିଛନ୍ତି। ଦର୍ଶକ ବନ୍ଧୁ, ନୂତନ ନିୟମ। ଦର୍ଶକ ବନ୍ଧୁ, ନୂତନ ନିୟମ ଅନୁସାରେ ପ୍ରତ୍ୟେକ ଲାଭାନ୍ୱିତଙ୍କୁ ନିଜ ତଥ୍ୟ ସଠିକ ରଖିବା ଆବଶ୍ୟକ। ବ୍ୟାଙ୍କ ଖାତା ବନ୍ଦ, ନାମରେ ଭୁଲ କିମ୍ବା ଆଧାର ଅପଡେଟ୍ ନହେଲେ ଭତ୍ତା ମିଳିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ସେଥିପାଇଁ ସମସ୍ତ ଲାଭାନ୍ୱିତଙ୍କୁ ନିକଟସ୍ଥ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ବ୍ଲକ ଅଫିସରେ ନିଜ ତଥ୍ୟ ଯାଞ୍ଚ କରାଇବାକୁ ଅନୁରୋଧ କରାଯାଇଛି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁଯାୟୀ ଏହି ବର୍ଦ୍ଧିତ ଭତ୍ତା ପାଇଁ ଲାଭାନ୍ୱିତଙ୍କ ନୂଆ ଲିଷ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଏହି ଲିଷ୍ଟ ଜିଲ୍ଲା ସ୍ତରରେ ଅପଲୋଡ ହେଉଛି। ଯେଉଁ ଲାଭାନ୍ୱିତଙ୍କ ନାମ ତାଲିକାରେ ରହିଛି, ସେମାନଙ୍କୁ ଜାନୁଆରୀ 15 ତାରିଖରୁ 3000 ଟଙ୍କା ଭତ୍ତା ମିଳିବ। ଏହାଦ୍ୱାରା ରାଜ୍ୟର ସାମାଜିକ ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହେବ ବୋଲି ସରକାର କହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ନୂଆ ବର୍ଷ ଅବସରରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ସୂଚନା ଅନୁଯାୟୀ ଜାନୁଆରୀ 15 ତାରିଖରୁ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।